ବିଶିଷ୍ଟ ଶିଳ୍ପପତି ଶରତଚନ୍ଦ୍ର ସାହୁଙ୍କ ପରଲୋକ। କ୍ୟାନ୍ସରରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। 75 ବର୍ଷ ବୟସରେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଘରେ ଘରେ ପରିଚିତ ରୁଚି ମସଲାର ପ୍ରତିଷ୍ଠାତା ଥିଲେ ଶରତଚନ୍ଦ୍ର ସାହୁ। ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ରୁଚିର ଗୁଣାତ୍ମକ ମାନର ମସଲା ଉତ୍ପାଦନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କେବଳ ମସଲା ନୁହେଁ, pasta, noodles, ready to eat ଖାଦ୍ୟ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ମଧ୍ୟରୁ ଅଗ୍ରଣୀ ନାମ ପାଲଟିଛି ରୁଚି। 1976 ମସିହାରେ କଟକ ଶିଳ୍ପାଞ୍ଚଳରେ ଓମ୍ ଅଏଲ୍ ଆଣ୍ଡ ଫ୍ଲୋର୍ ମିକ୍ସ ନାମକ ଛୋଟ ଉଦ୍ୟୋଗ ଖୋଲି ପ୍ରଥମେ ହଳଦୀ ଗୁଣ୍ଡ ଉତ୍ପାଦନ କରୁଥିଲେ। ମାତ୍ର 5000 ଟଙ୍କାରେ ଆରମ୍ଭ ହୋଇଥିବା ରୁଚି କମ୍ପାନୀ ଏବେ 350 କୋଟିରୁ ଅଧିକ ଟଙ୍କାରେ ପହଞ୍ଚିଛି। ଏପରିକି ବିଦେଶକୁ ମଧ୍ୟ ମସଲା ରପ୍ତାନୀ ହେଉଛି। ଓଡ଼ିଶାରେ 4 ଦଶନ୍ଧି ଧରି ପରିଚିତ ରୁଚି ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ସଫଳତା ପଛରେ ଥିଲା ଶିଳ୍ପପତି ଶରତଚନ୍ଦ୍ର ସାହୁଙ୍କର ନିଷ୍ଠା, ପରିଶ୍ରମ ଓ ସୁଦକ୍ଷ ପରିଚାଳନା। ବିଶିଷ୍ଟ ଶିଳ୍ପପତି ଶରତଚନ୍ଦ୍ର ସାହୁଙ୍କ ପରଲୋକ। କ୍ୟାନ୍ସରରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। 75 ବର୍ଷ ବୟସରେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଘରେ ଘରେ ପରିଚିତ ରୁଚି ମସଲାର ପ୍ରତିଷ୍ଠାତା ଥିଲେ ଶରତଚନ୍ଦ୍ର ସାହୁ। ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ରୁଚିର ଗୁଣାତ୍ମକ ମାନର ମସଲା ଉତ୍ପାଦନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କେବଳ ମସଲା ନୁହେଁ, pasta, noodles, ready to eat ଖାଦ୍ୟ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ମଧ୍ୟରୁ ଅଗ୍ରଣୀ ନାମ ପାଲଟିଛି ରୁଚି। 1976 ମସିହାରେ କଟକ ଶିଳ୍ପାଞ୍ଚଳରେ ଓମ୍ ଅଏଲ୍ ଆଣ୍ଡ ଫ୍ଲୋର୍ ମିକ୍ସ ନାମକ ଛୋଟ ଉଦ୍ୟୋଗ ଖୋଲି ପ୍ରଥମେ ହଳଦୀ ଗୁଣ୍ଡ ଉତ୍ପାଦନ କରୁଥିଲେ। ମାତ୍ର 5000 ଟଙ୍କାରେ ଆରମ୍ଭ ହୋଇଥିବା ରୁଚି କମ୍ପାନୀ ଏବେ 350 କୋଟିରୁ ଅଧିକ ଟଙ୍କାରେ ପହଞ୍ଚିଛି। ଏପରିକି ବିଦେଶକୁ ମଧ୍ୟ ମସଲା ରପ୍ତାନୀ ହେଉଛି। ଓଡ଼ିଶାରେ 4 ଦଶନ୍ଧି ଧରି ପରିଚିତ ରୁଚି ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ସଫଳତା ପଛରେ ଥିଲା ଶିଳ୍ପପତି ଶରତଚନ୍ଦ୍ର ସାହୁଙ୍କର ନିଷ୍ଠା, ପରିଶ୍ରମ ଓ ସୁଦକ୍ଷ ପରିଚାଳନା।